ZEE5 app download करें और देखें पूरे एपिसोड बिल्कुल फ्री।
ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
କୁହ।
ଜଣେ ବୁଖା ପିନ୍ଧା ସ୍ତ୍ରୀ ଲୋକ ଆସିଥିଲା, ବାବା ଭୈରବଙ୍କୁ ଦେଖା କରି ଚାଲିଗଲା।
ରଙ୍ଗିଲା, ମତେ ସିସିଟିଭି ଫୁଟେଜ ଦେଖାଅ। ପୋଲିସ ଷ୍ଟେସନ ଭିତରେ ତ ଫୁଟେଜ ନଥିବ, ମତେ ବାହାରର ଫୁଟେଜ ଦେଖାଅ।
Okay madam.
ଜୟ ମା ଭୈରବୀ। ତୁ ନିଜେ ନିଜକୁ ରକ୍ଷା କରିବା ପାଇଁ ଯାହା କିଛି ବି ଚେଷ୍ଟା କରିବା କଥା କରିନେ, ହେଲେ ମନେ ରଖିବୁ ଫ୍ରଡ୍, ତୁ ଧରା ପଡ଼ିବାଟା ସୁନିଶ୍ଚିତ। ପାପର ଘଡ଼ା ଦିନେ ନା ଦିନେ ଫୁଟିକି ବାହାରକୁ ଆସେ, ଆଉ ତୋର ପାପର ଘଡ଼ା ଖୁବ୍ ଶୀଘ୍ର ଫୁଟିବାକୁ ଯାଉଛି। କାହିଁକି ନା ମୋର ଏଥିରେ ଆଉ ସନ୍ଦେହ ନାହିଁ, ମୁଁ 100% ସିଓର ଯେ ତୁ ଏଇଠି କିଛି ନା କିଛି ଖେଳ ନିଶ୍ଚୟ କରୁଛୁ। କାଲି ସିନା ତୁ ରକ୍ଷା ପାଇଯାଇଥିଲୁ, ହେଲେ ଆଜି ତୋର ରକ୍ଷା ନାହିଁ ବାବା ଭୈରବ। ତୋର ଅନ୍ତ ହେଇଗଲା ବାବା ଭୈରବ। ମୁଁ ତୋର ସବୁ କଳା କାରନାମାର ପର୍ଦ୍ଦାଫାଶ କରିବି। ଏକଥା ଏତିକି ବେଳୁ ତୁ ତୋ ମାଇଣ୍ଡରେ ସେଟ୍ କରିନେ। ଆଉ ଅଳ୍ପ ସମୟ ପରେ ଏସବୁ କ୍ରାଇମର ପାର୍ଟନର କିଏ ସେଇଟା ବି ସାମ୍ନାକୁ ଆସିଯିବ। ଖୁବ୍ ଶୀଘ୍ର ଜଣା ପଡ଼ିଯିବ ତୋର ସେ କ୍ରାଇମ୍ ପାର୍ଟନରଟା କିଏ। ଆଉ ଯେତେ ଶୀଘ୍ର ସମ୍ଭବ ପୋଲିସ ତାକୁ ବି ଆରେଷ୍ଟ କରିବ। ଆଉ ତାପରେ ତମେ ଦି ଜଣ ମିଶି ଜେଲର ହାୱା ଖାଇବ, ହାୱା।
ହେ ଭଗବାନ, ଇଏ ଯଦି ଦେଖିନବ ଯେ ସେ ବୁର୍ଖା ପିନ୍ଧା ଝିଅ ଆଉ କେହି ନୁହେଁ ବର୍ଷା, फिर तो अनर्थ हो जाएगा, ସବୁ କିଛି ବର୍ବାଦ ହେଇଯିବ। नहीं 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 नहीं, ऐसे नहीं हो सकता। ତା ଛଡ଼ା ଆଜି ହିଁ ତ ବର୍ଷାର ପୀତବାସକୁ ଦେଖା କରିବାର ଅଛି।
ଆଜି ମୁଁ ଅଳ୍ପକେ ରକ୍ଷା ପାଇଗଲି, ତା ନହେଲେ ସେ ଇଡିଅଟ ଦେବ ପାଇଁ ଆଜି ମୁଁ ଧରା ପଡ଼ିଯାଇଥାନ୍ତି। ଅଳ୍ପକେ ରକ୍ଷା ପାଇଗଲି, ମୋ ସବୁ କାମ ତମାମ ହେଇଯାଇଥାନ୍ତା।
ଇଏ ସମୀର ବାବୁ।
ହଁ ରଙ୍ଗିଲା ବାବୁ, କୁହନ୍ତୁ।
ଆଜିର ସିସିଟିଭି ଫୁଟେଜ ଗୁଡ଼ା ବାହାର କଲ।
Wait just minute.
ବୁଝିଲୁ ଗୁଡୁ, ଆଜି ସେ ଭଣ୍ଡ ବାବା ଆଉ ତାର ଯୋଉ ପାର୍ଟନର, ତା କାମ ତମାମ ହେଇଯିବ।
ତମାମ ହେଇଯାନ୍ତା କି?
ଏତେ ଦିନ ହେଲାଣି ସେ ପାର୍ଟନରଟା କିଏ ବୋଲି ଜଣା ପଡୁନଥିଲା। ୟାକୁ ସେ ସବୁ କାମରେ ସାହାଯ୍ୟ କରୁଛି।
ଆଚ୍ଛା।
ଆଜି ଦେଖିବୁ ଇଏ ବାବାର କେମିତି ବେଣ୍ଡ ବାଜିବ। ଇଏ ବୁର୍ଖା ପଛପଟେ କାହାର ମୁହଁ ଅଛି ସେ ସାମ୍ନାକୁ ଆସିବ। ଆଉ ଏଇଟା ଧରା ପଡ଼ିଗଲା ପରେ ସେ ବାବା ଆଉ ସେ ପାର୍ଟନର ଦୁହେଁ ମିଶି ଜେଲରେ ଡୁଏଟ ଗାଇବେ। हम तुम जेल में बंद हो और हवा उड़ जाए।
ହଁ, ସେ କଥା ଠିକ ଯେ ଗୁରୁ, ଏ ଆମକୁ ପରା ପୀତବାସର ପିଛା କରିବାର ଅଛି। ଏବେ କେଜାଣି ସେ ନା କୋଉଠି ଥିବ, କ'ଣ କରୁଥିବ।
ଆବେ ଗୁଡୁ, ତୁ ଜମା ବି ଘାବରା ଛାନିଆ ହନା, ଏ ତା ଖବର ଆମକୁ ପକ୍କା ମିଳିଯିବ।
କେମିତି, ମାନେ କେମିତି ମିଳିଯିବ?
ଅକଲ ନାହିଁ। ଆବେ ହେଇ, ଆମ ଶୁଭ ଭାଇଙ୍କଠୁ। ମୁଁ ତାଙ୍କୁ ପିତବାସ ଉପରେ ନଜର ରଖିବା ପାଇଁ କହିଛି, ହେଲା? ଆଉ ପିତବାସ ଅଫିସରୁ ବାହାରିଲା ମାତ୍ରେ ସେ ମତେ ଖବର ଦେଇଦେବେ।
ଗୁରୁ, କ'ଣ ସେଟିଂ କରିଛ ମ? ତମେ ଭୁଲରେ କନେଷ୍ଟବଳ ହେଇଗଲ, ତମେ ପୋଲିସ ଡିଜି ହେବା କଥା।
ଥଟା ନାଗିଛି ନା କଣ?
ବଢ଼ି ଆଉ ଟେକିବନି।
मेरा तो टेंशन बढ़ते जा रहा है, बढ़ते जा रहा है। ଆଜି କ'ଣ ସବୁ ହବ ସେ କଥା କିଏ କହିପାରିବ? ଆଜି ମୁଁ ନିଜକୁ ଯେତିକି ବେସାହାରା ବୋଲି ଭାବୁଛି, ଏମିତି ଆଗରୁ କେବେ ବି ଭାବିନଥିଲି। ମୁଁ ମୋ ମୋବାଇଲଟା କାଢ଼ି ବର୍ଷାକୁ ଖବର ବି ଦେଇପାରିବିନି ଯେ ସେ କୁଆଡ଼େ ପଳେଇ ଯାଉ। ଆଉ ସେ ନୀଲୁ ମୋ ଉପରେ କଡ଼ା ନଜର ରଖିବା ପାଇଁ କନଷ୍ଟେବଳମାନଙ୍କୁ ଜଗେଇ ଦେଇଛି। 2 ଜଣ କନଷ୍ଟେବଳ ବାହାରେ ପହରା ଦଉଛନ୍ତି। ହେ ଭଗବାନ!
ମତେ ଯାହା ବି କରିବାର ଅଛି ଖୁବ୍ ଶୀଘ୍ର କରିବାର ଅଛି। ଆଜି ସନ୍ଧ୍ୟାରେ ମୁଁ ସେ ପିତବାସକୁ ଦେଖା କରିବାକୁ ଯିବି, ଆଉ ସିଏ ବି ପୁଣି ଛଦ୍ମବେଶରେ। କାହିଁକି ନା ସେ ପିତବାସ କେମିତିକା ଲୋକ ସେ ବିଷୟରେ ମୁଁ କିଛି ବି ଜାଣିନି। ଓହୋ, ସେ ବାବା ଭୈରବ ପାଇଁ କେତେ କ'ଣ ମତେ କରିବାକୁ ପଡୁଛି।
Stop it. ମତେ କେଜାଣି କାହିଁକି ଏମିତି ଲାଗୁଛି ମୁଁ ଆକୁ ଚିହ୍ନିଛି। ୟା ଚାଲିବା ଷ୍ଟାଇଲ ଆଉ ପଛରୁ ଇଏ ଯେମିତି ଦିଶୁଛି, ମତେ ଲାଗୁଛି ମୁଁ ଆକୁ ବହୁତ ଆଗରୁ ଜାଣିଛି।
ଇଏ ତାହେଲେ ତମର କୋଉ ସାଙ୍ଗ ଫାଙ୍ଗ ହେଇଥିବ ପୁଲିସ ଭାଉଜ। ନାଇଁ, ମାନେ ମୁଁ ସେମିତି କାହିଁକି କହିଲି କି, ତମେ କହିଲ ତ ତାଙ୍କୁ ବହୁତ ଦିନରୁ ଜାଣିଛ ବୋଲି, ସେଇଥିପାଇଁ।
ରଙ୍ଗିଲା, ତମେ ଟିକେ ଦୟାକରି ଚୁପ୍ ରହିବ। ପ୍ଲେ କର।
ହାତ ମୋର, ଏଥର ବି ସେ ବଞ୍ଚିଗଲା। ସତରେ ତା କପାଳଟା ଭାରି ଟାଣ। ବାପା ପୁଲିସ ଭାଉଜ, ଆମେ ଏବେ କ'ଣ କରିବା?
ତା ଚାଲିରୁ ଅନ୍ତତଃ ଆମେ ଏତିକି ଜାଣିଲେ ଯେ ବାବା ଭୈରବର ପାର୍ଟନର ଗୋଟେ ଝିଅ ପିଲା।
ବୁର୍ଖା ପିନ୍ଧା କୋଉ ପୁଅ ପିଲା ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।